କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥଚରଣଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ରବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଯେ ସୁନା ମାନେ ସୁନାବେଶରେ ଚତୁର୍ଦ୍ଧା ମୂର୍ତ୍ତି ସୁନାବେଶ ମହାପ୍ରଭୁଙ୍କର କିଭଳି ଭାବରେ ରଥରେ ତାଙ୍କର ଯେତେବେଳେ ବାହୁଡ଼ା ଯାତ୍ରା କରିସାରିବା ପରେ ରଥ ଉପରେ ସେ ବିରାଜମାନ କରନ୍ତି ଏବଂ ସେ ଏକାଦଶୀ କରିବା ସହିତ ତାଙ୍କର ମଧ୍ୟ ସୁନାବେଶ ହୁଏ। ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାରରେ ମହାପ୍ରଭୁ ସଜ୍ଜିତ ହୁଅନ୍ତି। ମହାପ୍ରଭୁ ହେଉଛନ୍ତି ମାନେ ତାଙ୍କର ତୁଳସୀ ପ୍ରିୟ, ପୁଣି ଅଳଙ୍କାର ପ୍ରିୟ। ଭଗବାନ ଆମର ଯେଉଁ ସଂସ୍କୃତ ଭାଗବତରେ ଯଦି ଦେଖିବା, ଭଗବାନ ବିଷ୍ଣୁଙ୍କର ତାଙ୍କର ପ୍ରସିଦ୍ଧ ଅବତାରମାନଙ୍କ 24 ଅବତାର ସେଥିରେ ବର୍ଣ୍ଣିତ ରହିଛି। ତେଣୁ ଶ୍ରୀ ଜଗନ୍ନାଥ ସ୍ୱୟଂ ଅବତାରୀ ହୋଇଥିବାରୁ ତାଙ୍କର ମଧ୍ୟ ପ୍ରସିଦ୍ଧ ମାନେ ବେଶ 24 ବୋଲି ମଧ୍ୟ କୁହାଯାଏ। କିନ୍ତୁ ବିଶେଷ କ୍ଷେତ୍ରରେ ଠାକୁରମାନଙ୍କର ଏହାଠାରୁ ମଧ୍ୟ ଅଧିକ ବେଶ ହୋଇଥାଏ। ସେଇ ଯେଉଁ 24 ବେଶ ବର୍ଷର ବିଭିନ୍ନ ମାସ ଏବଂ ତିଥି ଅନୁସାରେ ତାହା ପାଳନ କରାଯାଇଥାଏ। ଏ ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 24 ବେଶ ମଧ୍ୟରୁ ତାଙ୍କର ରାମ, ତାପରେ ଗଣେଶ ବେଶ, ବାମନ ବେଶ, ନରସିଂହ ବେଶ, ଶ୍ରୀକୃଷ୍ଣ ବେଶ, ଏଇ ଯେଉଁ ଏବଂ ସ୍ୱୟଂ ଜଗନ୍ନାଥଙ୍କର 12ଟି ଏଇ ଯେଉଁ ବେଶ ଅନୁଷ୍ଠିତ ହୋଇଥାଏ। ଏବଂ ବିଭିନ୍ନ ବେଶ ବା ଶୃଙ୍ଗାର ମଧ୍ୟରେ ତାଙ୍କର ବସ୍ତ୍ର ଶୃଙ୍ଗାର ବା ତାଙ୍କର ଯେଉଁ ସିଙ୍ଗାର, ତାପରେ ଭୂଷଣ ଶୃଙ୍ଗାର ଏବଂ ପୁଷ୍ପ ଶୃଙ୍ଗାର ଏ ଅନ୍ତର୍ଭୁକ୍ତ ହୋଇଛି। ଏବଂ ବସ୍ତ୍ର ଶୃଙ୍ଗାରର ଅର୍ଥ ହେଉଛି ବାର ଅନୁସାରେ ଠାକୁର ବିଭିନ୍ନ ରଙ୍ଗର ବସ୍ତ୍ର ସେ ପରିଧାନ କରିବା। ତେଣୁ ଏଇ ନିୟମରେ ମହାପ୍ରଭୁ ରବିବାର ଦିନ ତାଙ୍କର ଲାଲ ବସ୍ତ୍ର ବା ରକ୍ତ ବସ୍ତ୍ର, ରକ୍ତବର୍ଣ୍ଣର ବସ୍ତ୍ର ସେ ପରିଧାନ କରନ୍ତି। ସୋମବାର ଦିନ କଳା ଛିଟ ଥିବା ଯେଉଁ ଧଳା ରଙ୍ଗର ବସ୍ତ୍ର, ମଙ୍ଗଳବାର ଦିନ ସେ 12 ପଟିଆ ବା 5 ରଙ୍ଗ ବସ୍ତ୍ର, ତାପରେ ବୁଧବାର ଦିନ ନୀଳ ବସ୍ତ୍ର, ଗୁରୁବାର ଦିନ ପୀତ ରଙ୍ଗର ବସ୍ତ୍ର ବା ହଳଦିଆ ରଙ୍ଗର ବସ୍ତ୍ର ଏବଂ ଶୁକ୍ରବାର ଦିନ ଶ୍ଵେତ ବସ୍ତ୍ର ଏବଂ ଶନିବାର ଦିନ କୃଷ୍ଣ ରଙ୍ଗର ବସ୍ତ୍ର ମହାପ୍ରଭୁ ପରିଧାନ କରିଥାନ୍ତି। ଏବଂ ତାଙ୍କର ଯେଉଁ ଭୂଷଣ ଶୃଙ୍ଗାରରେ ବିଭିନ୍ନ ଅମୂଲ୍ୟ ରତ୍ନ, ମଣି, ମାଣିକ ଏବଂ ସୁବର୍ଣ୍ଣ ଆଦିରେ ଏ ଯେଉଁ ଠାକୁରମାନଙ୍କୁ ତାଙ୍କୁ ଶୃଙ୍ଗାର କରାଯାଏ। ଏବଂ ପୁଷ୍ପ ଶୃଙ୍ଗାର କହିଲେ ବିଭିନ୍ନ ଯେଉଁ ସୁଗନ୍ଧିତ ଫୁଲରେ ଏ ଯେଉଁ ବିଭିନ୍ନ ସୁଗନ୍ଧିତ ଫୁଲର ଅଳଙ୍କାର ଏବଂ ମାଳା ଆଦି କରି ଠାକୁରମାନଙ୍କୁ ସୁନ୍ଦର ଭାବରେ ସଜେଇ ଦେବା। ତାପରେ ତୁଳସୀ, ଦୟାଣା, କର୍ପୂର, ମାନେ ଚନ୍ଦନ, କର୍ପୂର ଆଦି ମଧ୍ୟ ଏସବୁ ବେଶର ଉପାଦାନ। ତେଣୁ ଏସବୁ ବେଶ ମଧ୍ୟରୁ କେତେକ ବେଶରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପୋଷାକ କେବଳ ବଦଳୁଥିବା ବେଳେ ଆଉ କେତେକ କ୍ଷେତ୍ରରେ ତାଙ୍କର ଯେଉଁ ଅବତାର ମଧ୍ୟ ବଦଳି ଯାଇଥାଏ। କେତେକ ମାନେ କେତେବେଳେ ସେ ବିଷ୍ଣୁ ତ ଆଉ କେତେବେଳେ ସେ ନୃସିଂହ ବେଶ ମଧ୍ୟ ଧାରଣ କରିଥାନ୍ତି। ପୁଣି ମହାପ୍ରଭୁମାନଙ୍କର ସବୁଯାକ ବେଶରେ ଜଗନ୍ନାଥ ମୁଖ୍ୟ ଭୂମିକାରେ ରହୁଥିବା ବେଳେ କେବଳ ତାଙ୍କର ପ୍ରଳମ୍ବାସୁର ବଧ ବେଶରେ ମାନେ ବଳଭଦ୍ର ସେ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି। ଯେଉଁଟା ପ୍ରଳମ୍ବାସୁର ବଧ ହୁଏ, ସେଇ ବେଶ ଯେତେବେଳେ ହୁଏ, ସେଠାରେ ବଳରାମଙ୍କୁ ସେଇ ଯେଉଁ ପ୍ରଳମ୍ବାସୁର ବଧ ବେଶରେ ତାକୁ କିଭଳି ବଧ କରୁଛନ୍ତି, ସେଇ ବେଶରେ ତାକୁ ସଜ୍ଜିତ କରାଯାଏ। ତେଣୁ ଜଗନ୍ନାଥଙ୍କର ମୁଖ୍ୟ 24 ବେଶ ମଧ୍ୟରୁ କେତେକ ବେଶ ବର୍ଷକରେ ଏକାଧିକ ବାର ସମ୍ପନ୍ନ ହୋଇଥାଏ। ସୁନାବେଶ ପ୍ରାୟ 5 ଥର ଏବଂ ଶ୍ରାଦ୍ଧ ବେଶ ମାନେ 3 ଥର ସମ୍ପନ୍ନ ହୋଇଥାଏ। ଶ୍ରୀ ଜଗନ୍ନାଥ ହେଉଛନ୍ତି, ସେ ହେଉଛନ୍ତି ରାଜାଧିରାଜ ଏବଂ ସେ ହେଉଛନ୍ତି ମାନେ ସମନ୍ୱିତ ସଂସ୍କୃତି ପରମ୍ପରାର ସେ ଶ୍ରେଷ୍ଠ ନିଦର୍ଶନ। ତେଣୁ ଅପୂର୍ବ ତାଙ୍କର ମାନବୀୟ ଲୀଳା, ପ୍ରତ୍ୟେକ ଲୀଳାର ଅନ୍ତରାଳରେ ଥାଏ ବିଶ୍ୱର ମଙ୍ଗଳ କାମନା। ସେଇଥିପାଇଁ ତାଙ୍କର ଯେଉଁ ନୀତିକାନ୍ତି, ତାଙ୍କର ଯେଉଁ ଭୋଗ, ସବୁ ମାନେ ସବୁ କିଛି ମହିମା ମଣ୍ଡିତ। ପୁଣି ତାଙ୍କର ବେଶ ମଧ୍ୟରେ ତାଙ୍କର ଅନନ୍ୟ ହେଉଛି ତାଙ୍କର ସୁନାବେଶ। ବର୍ଷକୁ ରତ୍ନ ସିଂହାସନରେ ତାଙ୍କର 4 ଥର ଏବଂ ଆଉ ଥରେ ମାନେ ଥରେ କ'ଣ ହୁଏ ନା ଭାଇ ଭଉଣୀଙ୍କ ସହିତ ରଥ ଉପରେ, ଯାହାକି ଏଇ ଯେଉଁ ଆଷାଢ଼ ଶୁକ୍ଳ ଏକାଦଶୀ, ଯାହାକି ବଡ଼ ଏକାଦଶୀ ଯାହାକୁ ଆମେ କହୁଛୁ, ସେଇଦିନ ସେ ସ୍ୱର୍ଣ୍ଣ ଅଳଙ୍କାରରେ ରଥ ଉପରେ ସେ ସଜେଇ ହୁଅନ୍ତି। ଏବଂ କହିବାକୁ ଗଲେ ଆମର ଯେଉଁ ଓଡ଼ିଶାର ଯେଉଁ ଉପାସନା ପରମ୍ପରା, ମାନେ ଦେବତା ଏବଂ ଦେବୀଙ୍କର ଯେଉଁ ବେଶ ସୌନ୍ଦର୍ଯ୍ୟ ଚେତନାର ଏକ ବଡ଼ ନିଦର୍ଶନ। ତେଣୁ ତାଙ୍କର ନିଜସ୍ୱ ଶୈଳୀରେ ମାନେ ନିଜସ୍ୱ ସୃଜନଶୀଳତା ଭକ୍ତଙ୍କୁ ବିମୋହିତ କରେ ଏବଂ ନିଜର ଯେଉଁ ଇଷ୍ଟ ଦେବତାଙ୍କୁ ଆକର୍ଷଣ କରିବା ହିଁ ଆମର ଯେଉଁ ଆନ୍ତରିକ ଇଚ୍ଛା ଶକ୍ତି। ଏଥିରେ ଜ୍ଞାନ ଅପେକ୍ଷା ଭକ୍ତିଭାବ ଅଧିକ। ମାନେ ଭକ୍ତ ନିଜର ଇଚ୍ଛାକୁ କେବଳ ଅଳଙ୍କାରରେ ସଜାଏ ନାହିଁ, ଫୁଲ ଏବଂ ପୋଷାକର ବି ସଜାଏ। ସେଥିରେ ଥାଏ ପରମ ଆତ୍ମତୃପ୍ତି।
ତେଣୁ ଆମର ଯେଉଁ ଦେଖିବା, ଆମର ସନାତନ ପରମ୍ପରାରେ କୁହାଯାଇଛି ଯେ ଅଳଙ୍କାର ପ୍ରିୟ ହରି। ତେଣୁ ସେଇ ଦୃଷ୍ଟିରୁ ଦାରୁ ବ୍ରହ୍ମଙ୍କୁ ଯେଉଁ ସେଇଥିପାଇଁ ଆମର ଯେଉଁ ବିଷ୍ଣୁ ଦାସ ଏବଂ ଚୋଳ ଚକ୍ରବର୍ତ୍ତୀ ରାଜା, ସେ ଚୋଳ ରାଜା ଭଗବାନ ବିଷ୍ଣୁଙ୍କୁ ତାଙ୍କୁ ଅଳଙ୍କାରରେ ସଜ୍ଜିତ କରାଇ ଦେଇଥିଲେ ଏବଂ ବିଷ୍ଣୁ ଦାସ ସେ ତୁଳସୀରେ ଭଗବାନ ବିଷ୍ଣୁଙ୍କୁ ସଜ୍ଜିତ କରାଇଥିଲେ। କିନ୍ତୁ ଭଗବାନ ସେ ଦୁହିଁଙ୍କୁ ମଧ୍ୟ ଅତି ଶ୍ରଦ୍ଧାର ସହିତ ଗ୍ରହଣ କରିଥିଲେ ଏବଂ ଦୁହିଁଙ୍କୁ ମଧ୍ୟ ନିଜର ପାର୍ଶ୍ୱଦ ଭାବରେ ସେ ରଖିଥିଲେ। ତେଣୁ ଭଗବାନ ଅଳଙ୍କାର ପ୍ରିୟ ଏବଂ ତୁଳସୀ ପ୍ରିୟ, କିନ୍ତୁ ଭକ୍ତି ପ୍ରିୟ ମାଧବ। ତେଣୁ ସେଇ ଦୃଷ୍ଟିରୁ ଆମର ଦାରିଦ୍ର୍ୟକୁ ପ୍ରତ ଫୁଲ ଏବଂ ବସ୍ତ୍ର ଭୂଷଣରେ ତାକୁ ଭୂଷିତ କରାଯାଏ। କିନ୍ତୁ ସୁନାବେଶ କରାଯାଏ ମାନେ 5 ଥର। ଆଷାଢ଼ ଶୁକ୍ଳ ଏକାଦଶୀରେ ଶ୍ରୀମନ୍ଦିରର ବାହାରେ ରଥ ଉପରେ ଥରେ, ଶ୍ରୀମନ୍ଦିର ଭିତରେ ଯେଉଁ ଦଶହରା, କାର୍ତ୍ତିକ ପୂର୍ଣ୍ଣିମା, ତାପରେ ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମାରେ ଏଭଳି 4 ଥର ମଧ୍ୟ ଯେଉଁ ସିଂହାସନ ମାନେ ମନ୍ଦିର ଭିତରେ କରାଯାଇଥାଏ। ଏଇ ବେଶର ଯେଉଁ ସାମାଜିକ ବାର୍ତ୍ତା ହେଉଛି ମାନେ ସୁବର୍ଣ୍ଣ ଯୁଗ ସୃଷ୍ଟି କରିବା ପାଇଁ ମାନେ ଉତ୍ତମ ଆଚାର ହେବା, ତ ଅର୍ଥାତ୍ ଭଲ ମଣିଷ ହେବା ଏବଂ ଆମର ଅନ୍ତରକୁ ମାନେ ସୁବର୍ଣ୍ଣ ଗୁଣରେ ବିକଶିତ କରିବା। ଏଇଟା ହେଉଛି ଆମର ମାନେ ମହାପ୍ରଭୁଙ୍କର ଏଇ ଯେଉଁ ସୁନାବେଶର ଯେଉଁ ମହତ୍ତ୍ୱ। ତେଣୁ ଶ୍ରୀମନ୍ଦିରରେ ରଥରେ ଏବଂ ଗୁଣ୍ଡିଚା ଘରେ ଯେଉଁ ଦିଅଁମାନଙ୍କର ଯେତେ ବେଶ ହୁଏ, ସେସବୁ କେବଳ ଏ ଯେଉଁ ପୁଷ୍ପାଳକ ସେବକ ସେସବୁ ସମ୍ପାଦନ କରନ୍ତି। ଏବଂ ରଥରେ ଯେଉଁ ସୁନା ବେଶ ହୁଏ, ସେ ରଥରେ ସୁନାବେଶ ବେଳେ ଯେଉଁ ଭଣ୍ଡାର ମେକାପ, ସେଇ ସେବକ ସେ ଶ୍ରୀମନ୍ଦିର ଭଣ୍ଡାର ଘରୁ ଅଳଙ୍କାରମାନ ଆଣି ସେ ରଥ ବାଡ଼ଗ୍ରାହୀଙ୍କୁ ଦିଅନ୍ତି ଏବଂ ବାଡ଼ଗ୍ରାହୀ କ'ଣ କରନ୍ତି ନା ସେସବୁ ଅଳଙ୍କାର ପୁଷ୍ପାଳକ ସେବକମାନଙ୍କୁ ହସ୍ତାନ୍ତର କରନ୍ତି ଏବଂ ଏହାପରେ ସେମାନେ କ'ଣ କରନ୍ତି ନା ଠାକୁରଙ୍କୁ ସୁନାବେଶରେ ସଜ୍ଜିତ କରନ୍ତି। କୁହାଯାଏ ଯେ ସୁନାବେଶରେ ମହାପ୍ରଭୁଙ୍କୁ ଦର୍ଶନ କଲେ ମୁକ୍ତି ମିଳିଥାଏ। ତେଣୁ ବାହୁଡ଼ା ଯାତ୍ରାରେ ହେଉଥିବା ଯେଉଁ ସୁନାବେଶ ଦର୍ଶନ କଲେ ଆମର କୋଟି ଜନ୍ମର ପୂର୍ଣ୍ଣ ମିଳେ ବୋଲି ଆମର ଶାସ୍ତ୍ରରେ ବର୍ଣ୍ଣନା ରହିଛି। ସେଇଥିପାଇଁ ଦର୍ଶନ କରିବାକୁ, ଏଇ ଯେଉଁ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରିବାକୁ ବଡ଼ଦାଣ୍ଡରେ ମାନେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ। ଏବଂ ଶ୍ରୀ ଜଗନ୍ନାଥ ବିଭିନ୍ନ ପ୍ରକାରର ଅଳଙ୍କାର ପରିଧାନ କରନ୍ତି। ଶ୍ରୀପୟର, କିରୀଟ, ଶ୍ରୀଭୁଜ ଯାହାକି ତାଙ୍କର ହାତ, ସ୍ୱର୍ଣ୍ଣ ଚକ୍ର ଏବଂ ରୂପ ଶଙ୍ଖ, ଓଡ଼ିଆଣୀ, କାନଫୁଲ ଯାହାକି କମରପଟି, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, ଘାଗଡ଼ା ମାଳି, ତାପରେ ତାଙ୍କର କଦମ୍ବ ମାଳି, ତ୍ରିଖଣ୍ଡିକା, ଧୋବାକଣ୍ଠି, ବାହାଡ଼ା ମାଳି, ତାବିଜ ମାଳି, ସେବତୀ ମାଳି, ତିଳକ, ଚନ୍ଦ୍ରିକା, ଏଇସବୁ ଅଳଙ୍କାରେ ଏଇସବୁ ସଜ୍ଜିତ ହୁଅନ୍ତି। ତେଣୁ ସେଭଳି ମାନେ ସୁନାବେଶରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ମାନେ ଉଦ୍ଭାସିତ ହୁଅନ୍ତି, ଝଲସି ଉଠନ୍ତି। ତାଙ୍କର କିଭଳି ଭାବରେ ସେ ତାଙ୍କର ଅଳଙ୍କାରରେ ମାନେ ଏଇଭଳି ଭାବରେ ମହାପ୍ରଭୁ ଯେଉଁ ମାନେ ସଜେଇ ହୁଅନ୍ତି, ତା ମନମୋହକ ରୂପ, ମାନେ ରାଜରାଜେଶ୍ୱର ବେଶ ଭଳି ସେ ସଜ୍ଜିତ ହୁଅନ୍ତି। ଏବଂ ଶ୍ରୀ ବଳଭଦ୍ର ପିନ୍ଧୁଥିବା ଅଳଙ୍କାର ମାନେ ହେଉଛି ତାଙ୍କର ଶ୍ରୀପୟର, କିରୀଟ, ଶ୍ରୀଭୁଜ, ହଳ ଏବଂ ମୂଷଳ, ଓଡ଼ିଆଣୀ, କୁଣ୍ଡଳ, ଚନ୍ଦ୍ର ସୂର୍ଯ୍ୟ ମାନେ ତ୍ରିଖଣ୍ଡିକା, କମରପଟି, ଆଡ଼କାନି, ଘାଗଡ଼ା ମାଳି, କଦମ୍ବ ମାଳି, ବାହାଡ଼ା ମାଳି, ବାଘ ନାଖି ମାଳି ମାନେ ବାଘ ନଖ ମାଳି, ସେବତୀ ମାଳି, ତିଳକ, ଚନ୍ଦ୍ରିକା, ଅଳକା, ଧୋବା କଣ୍ଠିରେ ସେ ସଜେଇ ହେଉଥିବା ବେଳେ ଦେବୀ ସୁଭଦ୍ରା ସେ କିରୀଟି, ଓଡ଼ିଆଣୀ, କାନ, ତାପରେ ଚନ୍ଦ୍ର ସୂର୍ଯ୍ୟ, ତଳଗି ଦୁଇଟି, ତାପରେ ସେବତୀ ମାଳି, ଘାଗଡ଼ା ମାଳି, କଦମ୍ବ ମାଳି ଇତ୍ୟାଦି ଅଳଙ୍କାରରେ ସେ ଶୋଭା ପାଇଥାନ୍ତି। ବାସ୍ତବରେ ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ବେଶ ମଧ୍ୟରେ ସୁନାବେଶ ହେଉଛି ଅନ୍ୟତମ, ଯାହାକି ଅତ୍ୟନ୍ତ ଉପଭୋଗ ଏବଂ ଆକର୍ଷଣୀୟ ମଧ୍ୟ। ତେଣୁ ମହାପ୍ରଭୁ ସକଳ ଶ୍ରେଣୀର ମାଧୁର୍ଯ୍ୟ ଲାବଣ୍ୟ ପ୍ରକଟିତ ହେଉଥିବା ବେଳେ ମହାପ୍ରଭୁଙ୍କଠାରେ କେବଳ ସୁନାବେଶରେ ଐଶ୍ୱର୍ଯ୍ୟ ପ୍ରାବଲ୍ୟ ମାନେ ପରିସ୍ଫୁଟ ହୋଇଥାଏ। ଶ୍ରୀମନ୍ଦିରସ୍ଥ ଏଇ ଯେଉଁ ରତ୍ନ ସିଂହାସନ ଉପରେ ଶ୍ରୀ ବିଗ୍ରହମାନେ ବିଭିନ୍ନ ତିଥିରେ ଯଥା କାର୍ତ୍ତିକ ପୂର୍ଣ୍ଣିମା, କୁମାର ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ଦଶହରା ଯାହାକି ବିଜୟ ଦଶମୀ ପ୍ରଭୃତି ଦିବସମାନଙ୍କରେ ସେ ରାଜବେଶ ଏବଂ ରାଜରାଜେଶ୍ୱର ଇତ୍ୟାଦି ସୁନାବେଶରେ ସଜ୍ଜିତ ହେଉଥିଲେ ହେଁ ଶ୍ରୀ ଗୁଣ୍ଡିଚା ରଥଯାତ୍ରାର ଯେଉଁ ଅନ୍ତିମ ପର୍ଯ୍ୟାୟରେ ଅର୍ଥାତ୍ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ସିଂହଦ୍ୱାରଠାରେ ଦଣ୍ଡାୟମାନ ଥିବା ଯେଉଁ ତିନି ରଥ ଉପରେ ଆକର୍ଷଣୀୟ ଯେଉଁ ସୁନାବେଶ ହୋଇ ସେ ଲକ୍ଷ ଲକ୍ଷ ଭକ୍ତଙ୍କ ସମ୍ମୁଖରେ ସେ ଦର୍ଶନ ଦେଇଥାନ୍ତି। ତେଣୁ ଏଇ ଯେଉଁ ସୁନାବେଶ ପ୍ରଚଳନର ଇତିହାସ ସମ୍ପର୍କରେ ଜଣାଯାଏ ଯେ ଓଡ଼ିଆ ଜାତିର ପରମ ଆରାଧ୍ୟ ଶ୍ରୀ ଜଗନ୍ନାଥଙ୍କୁ ରାଷ୍ଟ୍ର ଦେବତା ରୂପରେ ସ୍ୱୀକାର କରି ଏ ରାଜ୍ୟର ରାଜା ମହାରାଜାମାନେ ସେମାନେ ସ୍ୱୟଂ ରାଉତ ବା ଆଦେଶ ବାହକ ଭାବରେ ସେ ମହାପ୍ରଭୁଙ୍କର ତାଙ୍କର ଯେଉଁ ସେବା ନିର୍ବାହ କରୁଥିବା ପ୍ରମାଣ ମଧ୍ୟ ଆମର ଅନେକ ଶିଳାଲେଖରେ ମଧ୍ୟ ଉଲ୍ଲେଖ ରହିଛି। ତେଣୁ ଏଇ ଅନୁଯାୟୀ ତୃତୀୟ ଅନଙ୍ଗ ଭୀମଦେବ, ଯାହାଙ୍କର ଯେଉଁ ଶାସନ ସମୟ 1211ରୁ 1238 ମଧ୍ୟରେ, ସେ କ'ଣ କରିଥିଲେ ନା ଜଗନ୍ନାଥଙ୍କୁ ଉତ୍କଳର ପ୍ରକୃତ ରାଜା ଏବଂ ନିଜକୁ ତାଙ୍କର ଜଣେ ଅକିଞ୍ଚନ ସେବକ ଭାବରେ ସର୍ବପ୍ରଥମେ ସେ ଘୋଷଣା କରୁଥିଲେ। ପରେ ତାଙ୍କର ପୁତ୍ର ଯିଏକି ଲାଙ୍ଗୁଳା ନରସିଂହ ଦେବ, ତାଙ୍କରି ରାଜତ୍ୱର ସମୟ 1238ରୁ 1264, ସେ ମଧ୍ୟ ନିଜକୁ ପୁରୁଷୋତ୍ତମ ପୁତ୍ର ମାନେ ପୁରୁଷୋତ୍ତମ ପୁତ୍ର ଭାବେ ସେ ଅଭିହିତ କରିଥିଲେ। ଏବଂ ଭାନୁଦେବ ତୃତୀୟ, ଯିଏକି ତାଙ୍କରି ସମୟ ହେଉଛି 1308ରୁ 1328, ସେ ଜଗନ୍ନାଥଙ୍କୁ ରାଜାଧିରାଜା ରୂପେ ସେ ସ୍ୱୀକାର କରି ମହାପ୍ରଭୁଙ୍କ ନାମରେ ସେ ଅଙ୍କ ଗଣନା ଆରମ୍ଭ କରିଥିଲେ। ଏବଂ ସୂର୍ଯ୍ୟବଂଶୀ ରାଜା ଯିଏକି କପିଳେନ୍ଦ୍ର ଦେବ, ସେ ଜଗନ୍ନାଥଙ୍କୁ ଜାତୀୟ ଦେବତା ରୂପେ ପ୍ରଚାର କରି ସେ ତାଙ୍କର ଯେଉଁ ସେବକ ରୂପରେ ସେ ନିଜକୁ ସ୍ୱୀକାର କରିଥିଲେ। ଏଇଭଳି ଭାବରେ ଅନଙ୍ଗ ଭୀମଦେବ ଏବଂ ପୁରୁଷୋତ୍ତମ ଦେବ ସେ ମାନେ ଜଗନ୍ନାଥଙ୍କୁ ଓଡ଼ିଶାର ରାଜା ରୂପେ ମଧ୍ୟ ମାନ୍ୟତା ପୂର୍ବକ ସେ 2 ବର୍ଷ ଧରି, ମାନେ 2 ବର୍ଷ ଧରି ତାଙ୍କର ଯେଉଁ ଅଭିଷେକ, ସେ ତାଙ୍କର ଅଭିଷେକ ମଧ୍ୟ ହୋଇନଥିଲା। କେତେକ ଗବେଷକ ମତରେ ରଥ ଉପରେ ଠାକୁରମାନଙ୍କର ଏଇ ବେଶର ନାମ ବଡ଼ ତଳୁ ବେଶ। ମାନେ ବଡ଼ ତଳୁ ବେଶ, ଏହାର ମତ ହେଉଛି କପିଳେନ୍ଦ୍ର ଦେବ ଯେତେବେଳେ 1460 ମସିହାରେ ସେ ଦକ୍ଷିଣ ଭାରତ ରାଜ୍ୟକୁ ବିଜୟ କରି ସେ ଫେରିବା ବେଳେ ସେ 16ଟି ହାତୀ ପିଠିରେ ମାନେ ବୋଝେଇ କରିଥିବା, ମାନେ ଅଳଙ୍କାର ମାନ ବୋଝେଇ କରି ସେ ଆଣିଥିଲେ ଏବଂ ଏହାକୁ ମହାପ୍ରଭୁଙ୍କୁ ସମର୍ପଣ କରିବା ନେଇ ସେ ଜୟ ବିଜୟ ଦ୍ୱାରସ୍ଥିତ ଶିଳାଲେଖରେ ମଧ୍ୟ ସୂଚନା ମିଳିଛି, ସେ ମହାପ୍ରଭୁଙ୍କୁ ତାହା ସମର୍ପଣ କରିଥିଲେ। ତେବେ ରାଜା ଯେତେବେଳେ ଏତେ ଅଳଙ୍କାର ଆଣି ମହାପ୍ରଭୁଙ୍କୁ ସମର୍ପଣ କଲେ, ସେତେବେଳେ ଜଣେ ସେବକ, ଜଗନ୍ନାଥଙ୍କର ସେବକ ଯିଏକି ବଡ଼ ତଡ଼ଉ, ସେ ଏଇ ଯେଉଁ ଗଜପତିଙ୍କୁ ପରାମର୍ଶ ଦେଲେ କପିଳେନ୍ଦ୍ର ଦେବକୁ ଯେ ରତ୍ନବେଦୀରେ ମହାପ୍ରଭୁଙ୍କର ବିଭିନ୍ନ ବେଶକୁ ସବୁ ବର୍ଗର ଯେଉଁ ଭକ୍ତ ସେମାନେ ଦର୍ଶନ କରିପାରୁନାହାନ୍ତି। ତେଣୁ ରଥ ଉପରେ ଯଦି ସବୁ ବର୍ଗର ଦର୍ଶନ ପାଇଁ ମହାପ୍ରଭୁଙ୍କର ଏଇ ଯେଉଁ ସୁନାବେଶ କରାଯାଆନ୍ତା, ତାହେଲେ ସେଇଟା ବହୁତ ମାନେ ଭଲ ହୁଅନ୍ତା। ଏଇ ଯେଉଁ ବଡ଼ ତଢ଼ାଉ ରାଜାଙ୍କୁ ଏଇଭଳି ଭାବରେ ବିନତି କରିଥିଲେ। ତେଣୁ ବଡ଼ ତଢ଼ାଉଙ୍କର ଏଇ ଯେଉଁ ଶ୍ରଦ୍ଧା ଏବଂ ଅନୁରୋଧ କ୍ରମେ କପିଳେନ୍ଦ୍ର ଦେବ ସେ କ'ଣ କଲେ ନା ବଡ଼ ତଢ଼ାଉ ନାମକ ଏକ ପ୍ରକାରର ଯେଉଁ କଣ୍ଠମାଳା ସମେତ ତାଙ୍କର ଶ୍ରୀଭୁଜ, ଶ୍ରୀପୟର, ରତ୍ନପଦକ, ରତ୍ନ କିରୀଟ, କାନଫୁଲ, ମାନେ ମର୍କତ ମୁକୁଟ, ପଦପଲ୍ଲବ, ମୁଦି, କଣ୍ଠିମାଳ, ମର୍କତ କାଉଡ଼ି, ବଳା, ବାହୁଟି, ଏଇସବୁ ମାନେ ବିଭିନ୍ନ ପ୍ରକାର ମେଖଳା, ଏଇଭଳି 138 ପ୍ରକାରର ଯେଉଁ ରତ୍ନ ଖଞ୍ଜିତ ସ୍ୱର୍ଣ୍ଣ ଅଳଙ୍କାର କରି ପ୍ରଥମେ ସେ ରଥ ଉପରେ ମହାପ୍ରଭୁମାନଙ୍କର ଯେଉଁ ଲାଗି ଯେଉଁ ସୁନାବେଶ କରାଇଥିଲେ ବୋଲି ଆମର କିମ୍ବଦନ୍ତୀରେ ତାହା ବର୍ଣ୍ଣନା ରହିଛି। ତେଣୁ ଏଇ ଯେଉଁ ଦକ୍ଷିଣାଭିମୁଖୀ ଯାତ୍ରାରେ ତିନି ରଥ ସିଂହଦ୍ୱାରରେ ପହଞ୍ଚିବା ପରେ ବଡ଼ ଏକାଦଶୀ ଦିନ ଏ ଯେଉଁ ରଥ ଉପରେ ସୁନାବେଶ କରିବାକୁ ରାଜା ଅନୁମତି ଦେଇଥିଲେ। ଅଦ୍ୟାବଧି ମଧ୍ୟ ସେହି ପରମ୍ପରା ଅନୁଯାୟୀ ଯେଉଁ ରଥ ଉପରେ ଠାକୁରମାନଙ୍କର ସୁନାବେଶ ଅନୁଷ୍ଠିତ ହୋଇ ଆସୁଛି ଏବଂ ବଡ଼ ତଡ଼ାଉଙ୍କର ଯେଉଁ ଅଳିକୁ ସମ୍ମାନ ଦେଇ ସେଇଦିନଠାରୁ ଏଇ ଯେଉଁ ସୁନାବେଶ ସେ ବଡ଼ ତଢ଼ାଉ ବେଶ ନାମରେ ମଧ୍ୟ ତାହା ନାମିତ ହୋଇଛି। ତେଣୁ ଅନ୍ୟ ଅର୍ଥରେ ଆମର ମଧ୍ୟ ସୁନାବେଶ, ଯାହାକୁ ରାଜାଧିରାଜ ବେଶ ମଧ୍ୟ କୁହାଯାଇଥାଏ। ଅତୀତରେ ଓଡ଼ିଶାରେ ବହୁ ରାଜା, ଜମିଦାର ଏବଂ ସମ୍ଭ୍ରାନ୍ତ ବର୍ଗର ବ୍ୟକ୍ତି ସେମାନେ ଶ୍ରୀମନ୍ଦିରକୁ ଆଗମନ ପୂର୍ବକ ସେମାନେ ଦାରୁବ୍ରହ୍ମ ରୂପୀ ଶ୍ରୀ ବିଗ୍ରହମାନଙ୍କର ଏଇ ଯେଉଁ ରାଜବେଶ ଦର୍ଶନରେ ସେ ପରମ ସନ୍ତୋଷ ଲାଭ କରିବା ସଙ୍ଗେ ସଙ୍ଗେ ଠାକୁରଙ୍କର ଉଦ୍ଦେଶ୍ୟରେ ମଧ୍ୟ ନାନାଦି ଅଳଙ୍କାର ସେମାନେ ଦାନ କରିଥିଲେ। ତେଣୁ ମୟୂରଭଞ୍ଜର ରାଜା, ପାରଳାଖେମୁଣ୍ଡି ରାଜ୍ୟର ଯେଉଁ ଗଜପତିମାନେ ସେମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଠାକୁରମାନଙ୍କର ଏଇ ଯେଉଁ ରାଜାଧିରାଜ ବେଶ ବା ରାଜା ରାଜେଶ୍ୱର ବେଶ ଦର୍ଶନ କରି ସେ ମହାପ୍ରଭୁଙ୍କୁ ମାନେ ସୁନିଆ ଭେଟି ଦେଇ ତାଙ୍କର ମହୋତ୍ସବ ସେ କରାଉଥିବାର ମଧ୍ୟ ଜଣାଯାଏ। ତେଣୁ ଉତ୍କଳର ଯେଉଁ ରାଜା ଏବଂ ମାନେ ସାମନ୍ତ ରାଜା ପକ୍ଷେ ମଧ୍ୟ ବେଶ ଅତ୍ୟନ୍ତ ପବିତ୍ର ଏବଂ ଦର୍ଶନୀୟ ଥିଲା ଏଇ ଯେଉଁ ବେଶ। ଏବଂ ଏଇ ବେଶ ଦର୍ଶନ କଲେ ମୋକ୍ଷ ପ୍ରାପ୍ତିର ମାର୍ଗ ସହଜ ହୁଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ସକଳ ବର୍ଗଙ୍କର ଯେଉଁ ଭକ୍ତଙ୍କର ମୋକ୍ଷ ପୂର୍ଣ୍ଣ ପ୍ରାପ୍ତି ନିମନ୍ତେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏଇ ଯେଉଁ ସୁନାବେଶ ପ୍ରତିବର୍ଷ ଆଷାଢ଼ ମାସର ଶୁକ୍ଳପକ୍ଷ ଏକାଦଶୀ ଦିନ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ରଥ ଉପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଏଇ ଯେଉଁ ସୁନାବେଶ ଅନୁଷ୍ଠିତ ହୋଇଥାଏ। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଅତି ଦୁର୍ଲଭ ସୁନାବେଶ ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଏବଂ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁକ୍ତଂ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦଂ ବେଦାନାଂ ସାରମିଶଂ ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି।